କେନ୍ଦୁଝର:୪ ଚୋର ଗିରଫ, ୨ ଫେରାର। କେନ୍ଦୁଝର ସଦର ଥାନା ବରଦାପାଳ ପଞ୍ଚାୟତ ଡୁମୁରିବାହାଳି ଜଙ୍ଗଲ ନିକଟରୁ ୪ ଚୋରକୁ ଗ୍ରାମବାସୀ ଧରି ପୁଲିସ ଜିମା ଦେଇଛନ୍ତି। ଚୋରମାନେ ହେଲେ ଯୋଡ଼ା ଥାନା କମାରଯୋଡ଼ା ଗ୍ରାମର ଜୟନ୍ତ ଦେ, ବିଦ ମୁଣ୍ଡା, ଦଶରଥ ମୁଣ୍ଡା ଏବଂ ଦୋଳ ମୁଣ୍ଡା। ଗ୍ୟାଙ୍ଗର ମୁଖ୍ୟ ମନୋଜ କାଳନ୍ଦୀ ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ pickup van, gas cylinder, cutter ଆଦି ଜବତ କରାଯାଇଛି। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା କୋର୍ଟକୁ ଚାଲାଣ କରାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।